ଦୁର୍ନୀତିଗ୍ରସ୍ତ ଜଳେଶ୍ୱର ପୌରପାଳିକା। ବାବୁଙ୍କ ଇଶାରାରେ ଚାଲିଛି ପିସି କାରବାର। ଭିଜିଲାନ୍ସ ଚଢ଼ାଉରେ ସାମ୍ନାକୁ ଆସିଲା ସତ। ପିସି ନଦେଲେ ମାସ ମାସ ଧରି ପଡ଼ି ରହୁଛି ଫାଇଲ୍। ପୌରପାଳିକାକୁ ଆସୁଥିବା ସମସ୍ତ କାର୍ଯ୍ୟର 80% ଅର୍ଥ ପିସିରେ ଯାଉଛି। ଫଳରେ ବିକାଶମୂଳକ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନ କରାଯାଉଛି। ଜଳେଶ୍ୱର ପୌରପାଳିକା ନାଁରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ଗତ ଅକ୍ଟୋବର 10ରେ ଭିଜିଲାନ୍ସ ଚଢ଼ାଉରେ ସତ ପଦାକୁ ଆସିଛି। ଚଢ଼ାଉରେ ଦୁଇ ଅଧିକାରୀଙ୍କୁ ଗିରଫ କରିଛି ବାଲେଶ୍ୱର ଭିଜିଲାନ୍ସ ଟିମ୍।
ନା, ସେମିତି କିଛି କହିନାହିଁ। ସେଇଟା ମୁଁ ଜାଣିନି, ପିସି କ'ଣ, ଜେନୁଇନ୍ ପିସି କ'ଣ, ସେଇଟା ମୁଁ ଜାଣିନାହିଁ। ସେ ମୋତେ ମଝିରେ କିଛି, ନାଇଁ, ମୁଁ ସେସବୁ ଜାଣିନି, ମୁଁ ତ ନିଏ ନାହିଁ। କିଛି ଦିନ ତଳେ ହେଇଥିବ, ମୁଁ ନା, ମୁଁ ଜାଣିନି। କିଛି ଦିନ ତଳେ ସେ ଆସିଥିଲେ, କହିଲେ ଏମିତି ସାର୍ ଫାଇଲ୍ ଅଛି। ମୁଁ କହିଲି ଯଦି ଆପଣଙ୍କର କିଛି କାମ ହେଇଛି, ଫାଇଲ୍ ଅଛି, ଆଣନ୍ତୁ, ମୁଁ ସଙ୍ଗେ ସଙ୍ଗେ କରିଦେବି, ଯଦି ସେଇଟା କ'ଣ କାମ ହେଇଥିବ କମ୍ପ୍ଲିଟ୍ କଥା। ଏସବୁ ସେ କିଛି ଦିନ ତଳେ ଆସିଥିଲେ, ଏମିତି କହିଥିଲେ।
ତାହେଲେ ଲକ୍ଷେ ଟଙ୍କାରେ ଆପଣମାନେ ଏଇଠୁ ଦେଖନ୍ତୁ, ଭିତରେ ଆଉ ବାହାରେ, ତାପରେ ପୁଣି ବାବୁଙ୍କର ଚର୍ଚ୍ଚା ଅଛି। ଏସବୁ ବାବଦରେ ଯଦି ଆପଣମାନେ ଲକ୍ଷେ ଟଙ୍କାର ୱାର୍କ ଅର୍ଡ଼ର ଦିଆଯାଉଛି, ତାହେଲେ 20,000 ଟଙ୍କାରେ ଆଜ୍ଞା କାମ ହେଉଛି ଆଉ 80,000 ଟଙ୍କା ବାଟମରଣା ହେଉଛି।
ଜଳେଶ୍ୱର ମ୍ୟୁନିସିପାଲିଟିର ଡିଲିଂ ଅଫିସର ବ୍ରଜଗୋପାଳ ଘୋଷ ମହାପାତ୍ର ଲାଞ୍ଚ ନେଉଥିବା ସମୟରେ ଧରିଛି ଭିଜିଲାନ୍ସ ଟିମ୍। ତାଙ୍କ ସହଯୋଗୀ କିରାଣୀ ରତିକାନ୍ତ ପାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଧିକାରୀ ଜଣକ ଠିକାଦାରଙ୍କ ବିଲ୍ ପାସ୍ ପାଇଁ ଲାଞ୍ଚ ନେଉଥିବା ବେଳେ ଧରିଛି ବାଲେଶ୍ୱର ଭିଜିଲାନ୍ସ ଟିମ୍। 1 ଲକ୍ଷ ଟଙ୍କାରେ ଖାଲି ପିସି ବାବଦକୁ 80,000 ଟଙ୍କା ବାଟମାରଣା ହେଉଥିବା କହିଛନ୍ତି ଠିକାଦାର।
କାମ ଏଫ୍ଏସ୍ଟିପିର ମ୍ୟୁନିସିପାଲିଟିରେ ବିଲ୍ ହେଇଥିଲା, ବୋର୍ଡ଼, ଲାଇଟ୍ ବୋର୍ଡ଼ ହେଇଥିଲା, ସେଲ୍ଫି ପଏଣ୍ଟ ହେଇଥିଲା। ତ ଏଇସବୁ କାମ ପାଇଁ ପାଖାପାଖି ଲାଷ୍ଟ 2-3 ମାସ ହେଲାନି ବିଲ୍ ପଡ଼ିଛି ପେଣ୍ଡିଂ। ମୁଁ ବାରମ୍ବାର ରିକ୍ୱେଷ୍ଟ କଲି, କରିଦିଅନ୍ତୁ, ବିଲ୍ ପାସ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ। କହିଲେ ନାଇଁ, ଆଗେ ପେମେଣ୍ଟ ଦିଅନ୍ତୁ। ତ ତାଙ୍କୁ 20,000ରୁ 10,000 ଟଙ୍କା ଆଜି ଦେଇଥିଲେ, ଆଉ 10,000 ଟଙ୍କା ବିଲ୍ ପାସ୍ ହେଲା ପରେ ଦେଇଥାନ୍ତି।
ଆମ ପାଖରେ ଅଭିଯୋଗ ଥିଲା, ଜଣେ କଣ୍ଟ୍ରାକ୍ଟର ତାଙ୍କର ବିଲ୍ ସଂକ୍ରାନ୍ତୀୟ ବାବଦରେ ଯେଉଁ ଆକାଉଣ୍ଟାଣ୍ଟ ଅଛନ୍ତି ତାଙ୍କ ବିଲ୍ ପାସ୍ କରାଇଦେବା ପାଇଁ ଫାଇଲ୍ ବାରମ୍ବାର ଫେରୁଥିଲେ ଏବଂ ଆଜି ତାଙ୍କୁ ଡିମାଣ୍ଡ କରିଥିଲେ 10,000 ଟଙ୍କା। ସେଇ 10,000 ଟଙ୍କା ସେ ଆଜି ନେଉଥିବା ଅବସ୍ଥାରେ ରେଡ୍ ହ୍ୟାଣ୍ଡେଡ଼ ଆମେ ତାଙ୍କୁ ଧରିଛୁ।
ପିସି କାରବାର ବନ୍ଦ କରି ଏଥିରେ ସମ୍ପୃକ୍ତ ରହୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରଜନ କୁମାର ବେହେରାଙ୍କ report, Kanak news.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।